କମିଶନରେଟ୍ ପୋଲିସ କବ୍ଜାରେ ଅନ୍ତଃରାଜ୍ୟ ଏରାଗୋଲା ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ଗ୍ୟାଙ୍ଗର ୮ ଜଣ ଲୁଟେରାଙ୍କୁ କଟକ ଓରାଳିରୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ସମସ୍ତେ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଗିରଫ ପରେ ଟଙ୍କା, ହୀରା ନେକଲେସ୍, ମୋବାଇଲ ଏବଂ ବାଇକ୍ ଜବତ ହୋଇଥିବା ବେଳେ ଆଉ କିଛି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କିଭଳି ଏହି ଗ୍ୟାଙ୍ଗ ଅପରେଟ୍ କରୁଥିଲେ, ଦେଖିନିଅନ୍ତୁ ଏହି ରିପୋର୍ଟରେ।
ସାଦା ପୋଷାକ ଆଉ ଭଦ୍ର ବେଶ, କେତେବେଳେ ବ୍ୟାଙ୍କ ଭିତରେ ତ ଆଉ କେତେବେଳେ ବ୍ୟାଙ୍କ ବାହାରେ। ପ୍ରଥମେ ରେକି, ପରେ ଲୁଟ୍। ଟାର୍ଗେଟରେ ଥିଲେ ବ୍ୟାଙ୍କରୁ ଟଙ୍କା ନେଇଯାଉଥିବା ବ୍ୟକ୍ତି। ଟଙ୍କା ନେଇଯାଉଥିବା ବେଳେ ଟିକେ ଅସାବଧାନତା ହେଲେ ଆଖି ପିଛୁଳାକେ ଟଙ୍କା ବ୍ୟାଗ୍ ନେଇ ଫେରାର। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ପଛର କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବ୍ୟାଙ୍କ ଭିତରେ ଓ ବାହାରେ ସିଧା ସାଧା ବୁଲୁଥିବା ଏମାନଙ୍କ ଅସଲ ଚେହେରା ଆପଣଙ୍କ ଟିଭି ପରଦାରେ। କ୍ୟାମେରା ଆଗରେ ପୋଜ୍ ଦେଇ ଠିଆ ହୋଇଥିବା ଏହି ୮ ଜଣ ଯୁବକ ଜଣେ ଜଣେ ଦୁର୍ଦ୍ଦାନ୍ତ ଲୁଟେରା। ଆନ୍ଧ୍ରପ୍ରଦେଶର ଏହି ଏରାଗୋଲା ଗ୍ୟାଙ୍ଗ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ କାର୍ କାଚ ଭାଙ୍ଗି ଲୁଟ୍ ଛିନତାଇ କରି ପୋଲିସକୁ ଚକ୍ମା ଦେଇଥିଲେ। ମଙ୍ଗଳବାର ଏହି ଗ୍ୟାଙ୍ଗକୁ କଟକ ଓରାଳିରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବ୍ୟାଙ୍କ ହେଉ କି ଟଙ୍କା କାରବାର ହେଉଥିବା ଅନୁଷ୍ଠାନ, ଏମିତିକି ଟଙ୍କା ଥିବା କାରର କାଚ ଭାଙ୍ଗି ଲୁଟପାଟ କରୁଥିଲେ ଏମାନେ। ଫିଲ୍ମ ଷ୍ଟାଇଲରେ ଲୁଟ୍ ଛିନତାଇ କରି ପୋଲିସକୁ ଦେଉଥିଲେ ଚକମା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଖାରବେଳ ନଗର ଓ ଜଟଣୀରେ ଏରଗୋଲା ଗ୍ୟାଙ୍ଗ ନାଁରେ ରହିଛି 4ରୁ ଅଧିକ ମାମଲା। ସେହିପରି କଟକ ଜଗତପୁରରେ ଗୋଟିଏ ମାମଲା ରହିଥିବା ନେଇ ପୋଲିସ ଦେଇଛି ସୂଚନା।
ଏମାନେ ଭୁବନେଶ୍ୱର ୟୁପିଡି ଭିତରେ 4ରୁ ଉପରେ କ୍ରାଇମ୍ କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟେ, ଖାରବେଳ ନଗରରେ ଗୋଟେ और ଜଟଣୀରେ ଦୁଇଟା କାଚ ଭଙ୍ଗା ଆଉ ବାଇକ୍ର ଡିକି ଭଙ୍ଗା କ୍ରାଇମ୍ ଏମାନେ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଏମାନେ ଗୋଟେ କ୍ରାଇମ୍ ଯେଉଁ ଆମେ ଜାଣିପାରୁଛୁ ସେ ଏମାନେ କରିଛନ୍ତି। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ।
ଗ୍ୟାଙ୍ଗର ୮ ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ 2ଟି ବାଇକ୍, ଏକ ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା, 12ଟି ମୋବାଇଲ ଜବତ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଏରାଗୋଲା ଗ୍ୟାଙ୍ଗ ଲୁଟେରାଙ୍କ ଘର ଆନ୍ଧ୍ରପ୍ରଦେଶରେ। ଏମାନେ ମୁଖ୍ୟତଃ ସହରତଳିଆ ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରନ୍ତି। କାର ଏବଂ ବାଇକ୍ର ଡିକି ଓ କାଚ ଭାଙ୍ଗି ଲୁଟନ୍ତି। କେବେ କେବେ କେମିକାଲ ବ୍ୟବହାର କରି ଅଭିନବ ଢଙ୍ଗରେ ଲୁଟ୍ କରୁଥିବା ନଜିର ମଧ୍ୟ ରହିଛି। ଲୁଟ୍ ଛିନତାଇ କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ କିଛିଦିନ ଲୁଟପାଟ ବନ୍ଦ କରିବା ସହ ସହରଠୁ ବହୁ ଦୂରରେ ଘର ଭଡ଼ା ନେଇ ଏମାନେ ରୁହନ୍ତି।
ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବ୍ ର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି। ଏମାନେ ବୁଲି ବୁଲିକି କେଉଁଠି ବି ଆଉଟସ୍କର୍ଟସ୍ ଏରିଆରେ ଘର ଭଡ଼ା ରହିକି ନେଇକି ରହିଯାଉଛନ୍ତି। ତାପରେ ସବୁ ଜାଗାରେ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟସ୍ ସେ ଏରିଆର ଏମାନେ ଚୋରି ତାଙ୍କର କରୁଛନ୍ତି।
ଲୁଟ୍ ପୂର୍ବରୁ ନିଜ ଗ୍ୟାଙ୍ଗ ସଦସ୍ୟଙ୍କୁ ନେଇ ଉପଯୁକ୍ତ ସ୍ଥାନ ବାଛି ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଏରାଗୋଲା ଗ୍ୟାଙ୍ଗ। ୮ ଜଣ ସଦସ୍ୟ ଗିରଫ ହେବା ପରେ ସେମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଟ୍ୱିନ୍ ସିଟି ବାହାରେ ସେମାନଙ୍କ ନାଁରେ ଆଉ କିଛି ମାମଲା ଅଛି କି, ଏନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।